ସମସ୍ତ ପବିତ୍ର ଆତ୍ମାଙ୍କୁ ମୋର ନମସ୍କାର। ଆଜି ଗୀତା ପାଠ ନ କରି ଆଜି ଭାଗବତ ବିଷୟରେ କିଛି କହିବାକୁ ଯାଉଛି। ପ୍ରଥମେ ସଙ୍କଟନାଶନ ଗଣେଶଙ୍କୁ ଆବାହନ କରୁଛି। ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ରಂ ବିନାୟକಂ ଭକ୍ତାଭ୍ୟାସಂ ସ୍ମରେ ନିତ୍ୟಂ ମାୟୁକାମାର୍ଥ ସିଦ୍ଧୟେ। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଣ୍ଡାକ୍ଷ ଗଜବକ୍त्रं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜ୍ಞ ଚ ଧୂମ୍ରବର୍ଣ୍ଣ ଚତୁଷ୍ଟକं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶୈତାनि ନାମାନି ତ୍ରିସନ୍ଧ୍ୟା ପଠେନ୍ନରः ନ ଚ ବିଭବୟं ତସ୍ୟ ସର୍ବସିଦ୍ଧିକରं ପ୍ରଭୋ। ଓମ୍ ସର୍ବଧର୍ମ ପ୍ରାର୍ଥନା। ଓମ୍ ତସ୍ୟ ଶ୍ରୀ ନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ ସୀତବୁଧ ତୁ ସ୍କନ୍ଦ ବିନାୟକ ସବିତା ପାବକ ତୁ, ସବିତା ପାବକ ତୁ ବ୍ରହ୍ମ ମରିୟ ତୁ ୟାବ ଶକ୍ତି ତୁ ଯିଶୁ ପିତା ପ୍ରଭୁ ତୁ ରୁଦ୍ର ବିଷ୍ଣୁ ତୁ ରାମ କୃଷ୍ଣ ତୁ ରହିମତାଓ ତୁ, ରହିମତାଓ ତୁ ବାସୁଦେବ ଗୋ ବିଶ୍ୱରୂପ ତୁ ଚିଦାନନ୍ଦ ହରି ତୁ ଅଦ୍ୱିତୀୟ ତୁ ଅକାଳ ନିର୍ଭୟ ଆତ୍ମଲିଙ୍ଗ ଶିବ ତୁ, ଆତ୍ମଲିଙ୍ଗ ଶିବ ତୁ। ଭକ୍ତି। ଗୀତାରେ ଭଗବାନ କହିଛନ୍ତି, ମୋର ଭକ୍ତ ମୋର ପରାୟଣ ହୋଇ ମୋତେ ବଶୀଭୂତ କରିଦିଏ। ଫଳରେ ମୋତେ ଭକ୍ତର ଇଚ୍ଛା ଅନୁସାରେ ଚାଲିବାକୁ ପଡ଼େ। ଭଗବାନଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହେଲେ ଏ ସାଂସାରିକ ଦୁଃଖ ରହିବ ନାହିଁ। ଭଗବାନ ଯେତେବେଳେ ଭଗବାନ ଆଉ ଏ ସୃଷ୍ଟି ଏକ ଅଭିନ୍ନ ସଂସାର ପରମାତ୍ମାଙ୍କର ବିରାଟ ରୂପ। ଯେତେବେଳେ ଆମେ ପରମାତ୍ମାଙ୍କୁ ଭକ୍ତି କରିବା, ତାହେଲେ ଆମେ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀକୁ ବାନ୍ଧି ରଖିବା। କ୍ରୋଧ ମଣିଷର ପରମ ଶତ୍ରୁ। ମଣିଷ ବିନମ୍ରତା ପ୍ରଦାନ ଦ୍ୱାରା କଳିର ପ୍ରଭାବରୁ ରକ୍ଷା ପାଇପାରିବ। ନମସ୍କାର କରିବାର ଅର୍ଥ ମୁଁ କିଛି ନୁହେଁ, ତୁମେ ସବୁ କିଛି ବୋଲି ବୁଝାଯାଏ। ଏହା ଅହମ୍ଭାବକୁ ନଷ୍ଟ କରିଦିଏ। ହାତରେ ଅତି କମରେ 20 ପ୍ରକାରର ସ୍ନାୟୁ ଅଛି, ଯାହାକି ମଣିଷକୁ ସବୁ ଦିଗରୁ ନିୟନ୍ତ୍ରଣରେ ରଖନ୍ତି। ଏଣୁ ସାଂସାରିକ କର୍ମରେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ରହିବା ଦରକାର। ଗୀତାରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧିକ ଅଷ୍ଟାଙ୍ଗ ଯୋଗ ସାଧନ କହନ୍ତି। କର୍ତ୍ତବ୍ୟ କର୍ମରେ ନିଜକୁ ବିନିଯୋଗ କରୁଥିବା ବ୍ୟକ୍ତି ଆସ୍ତିକ ଅଟେ। ମାତ୍ର ଅଷ୍ଟାଙ୍ଗ ଯୋଗ କରୁଥିବା ମନୁଷ୍ୟ ଆସ୍ତିକ ହୋଇନପାରେ। ପରର ମଙ୍ଗଳ କରିବା, ପରକୁ କଷ୍ଟ ନ ଦେବା ଆମ ଅନ୍ତରରେ ଆସ୍ତିକ ଭାବ। ଏହାଦ୍ୱାରା ଭଗବାନ ଆମ ପାଖରେ ବାସ କରନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତି ନୈବେଦ୍ୟ ବାଢ଼ି ସମର୍ପଣ ସହକାରେ ଦୀପ ପ୍ରଜ୍ୱଳନ କଲେ ସେ ସହଜରେ ଆମକୁ ମିଳିଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା କଳିର ତାରକ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ଏ ଭବ ସାଗରରୁ ପାରି ହୋଇପାରିବା। ଆଜିର ଭିଡ଼ିଓଟି ଶ୍ଲୋକ ନ ଦେଇ ମୁଁ ଆଜି ଭକ୍ତି ବିଷୟରେ କିଛି କହିଲି। ମୋର ଏଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏତିକି ମୋର ବିନୀତ ଅନୁରୋଧ।